ସ୍ଥିତି ବିଗିଡ଼ିବାରେ ଲାଗିଛି। ଟ୍ୱିନ୍ ସିଟି ପବନ ଆଉ ଶରୀର ପାଇଁ ସୁସ୍ଥକର ନୁହେଁ। ଟ୍ୱିନ୍ ସିଟି ପବନରେ ମାଡ଼ିଗଲାଣି ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର କରିଗଲାଣି। ଭୁବନେଶ୍ୱରରେ AQI 311 ରହିଛି। ତେବେ ଥିବାବେଳେ କଟକରେ ଏହା 320 ଥିଲା। ଉଭୟ ମହାନଗରରେ ବାୟୁ ପ୍ରଦୂଷଣ ସ୍ତର ଅତି ଖରାପ ଶ୍ରେଣୀର। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି ତଥ୍ୟ ରଖିଛି। ଦିନ ହେଉ କି ରାତି, ପ୍ରଦୂଷଣ କମିବାର ନାଁ ନେଉନି, ବରଂ ସନ୍ଧ୍ୟାରୁ ଆହୁରି ବଢ଼ିଯାଉଛି। ଗତକାଲି ରାତି 11ଟାରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଞ୍ଚଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି 324 ଛୁଇଁଥିଲା। ପଟିଆରେ ଥିଲା 309। କଟକ ସିଡିଏ ଅଞ୍ଚଳରେ ମଧ୍ୟ AQI ବଢ଼ି 336ରେ ପହଞ୍ଚିଥିଲା। ଏପରି ସ୍ଥିତି ଲାଗି ରହିଲେ ଶ୍ୱାସ ଓ ହୃଦରୋଗୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। ଓଡ଼ିଶାରେ ପ୍ରଦୂଷଣ ସ୍ତର ଏବେ ଉପର ମୁହାଁ। ରାଜ୍ୟର ୭ ସହରକୁ ଗିଳିଗଲାଣି ପ୍ରଦୂଷଣ। ରବିବାର ବାଲେଶ୍ୱର ପାଲଟିଛି ଦେଶର ତୃତୀୟ ସର୍ବାଧିକ ପ୍ରଦୂଷିତ ସହର।